ଅନେକ ଥାଏ, କିନ୍ତୁ କିଛି କାହାଣୀ ଏମିତି ଥାଏ ଯାହା ସିନେମାର ସ୍କ୍ରିପ୍ଟଠାରୁ ମଧ୍ୟ ଅଧିକ ସୁନ୍ଦର ଲାଗେ। ବଲିଉଡର ସେହିଭଳି ଏକ ବହୁ ଚର୍ଚ୍ଚିତ ପ୍ରେମ କାହାଣୀ ହେଉଛି ଭିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କର ଲଭ୍ ଷ୍ଟୋରି। ଜଣେ ସଂଘର୍ଷ କରି ସଫଳତାର ଶିଖରରେ ପହଞ୍ଚିଥିବା ଅଭିନେତା, ଆଉ ଜଣେ ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ। ବୟସର ପାର୍ଥକ୍ୟ, ଭିନ୍ନ ଜୀବନଯାତ୍ରା ଓ ଅସଂଖ୍ୟ ଗୁଜବ ମଧ୍ୟରେ ଆରମ୍ଭ ହୋଇଥିଲା ସେମାନଙ୍କର ପ୍ରେମ। ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ପର୍କକୁ ସମ୍ପୂର୍ଣ୍ଣ ଗୋପନ ରଖିବା ପରେ ହଠାତ୍ ଏକ ରାଜକୀୟ ବିବାହ ମାଧ୍ୟମରେ ସେମାନେ ସାରା ବିଶ୍ୱକୁ ଚକିତ କରିଥିଲେ। ଆସନ୍ତୁ ଜାଣିବା ଏହି ପ୍ରେମ କାହାଣୀର ଆରମ୍ଭ କେଉଁଠୁ ହୋଇଥିଲା। ଭିକି ଓ କ୍ୟାଟ୍ରିନାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା 2019 ମସିହାରେ ଏକ ଆୱାର୍ଡ ଶୋରେ। ଭିକି ସେହି ଶୋ ହୋଷ୍ଟ କରୁଥିଲେ ଆଉ କ୍ୟାଟ୍ରିନା ପରଫର୍ମାନ୍ସ କରିବାକୁ ଆସିଥିଲେ। ମଞ୍ଚ ଉପରେ ସେମାନେ ଏକତ୍ର ହୋଇଥିଲେ। ଆଉ ପ୍ରଥମ ସାକ୍ଷାତକାରରେ ହିଁ ଭିକି କ୍ୟାଟ୍ରିନାଙ୍କୁ ମୋତେ ବିବାହ କରିବ କି ବୋଲି ପ୍ରଶ୍ନ ପଚାରିଥିଲେ। କିନ୍ତୁ ଏହା ଥିଲା ତାଙ୍କର ସ୍କ୍ରିପ୍ଟ। ସେହି ମୁହୂର୍ତ୍ତଟି ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଥିଲା। ଆଉ କିଏ ଜାଣିଥିଲା ଯେ ଏହି ସ୍କ୍ରିପ୍ଟ ଦିନେ ସତରେ ପରିଣତ ହୋଇଯିବ? ପରଫର୍ମାନ୍ସ ସରିବା ପରେ ମଞ୍ଚ ଉପରେ ସେମାନଙ୍କର ପ୍ରଥମ ବାସ୍ତବିକ ପରିଚୟ ହୋଇଥିଲା। କମେଡିଆନ ସୁନୀଲ ଗ୍ରୋଭର ସେମାନଙ୍କୁ ପରିଚୟ କରାଇ ଦେଇଥିଲେ। ପ୍ରଥମ ଦେଖାରୁ ହିଁ ଭିକିଙ୍କୁ କ୍ୟାଟ୍ରିନା ଅତ୍ୟନ୍ତ ମିଠା ଓ ସ୍ୱାଭାବିକ ଲାଗିଥିଲେ। ସେ ଭିକିଙ୍କୁ ହୋଷ୍ଟିଂ ବିଷୟରେ କିଛି ଟିପ୍ସ ମଧ୍ୟ ଦେଇଥିଲେ। ଏହା ପୂର୍ବରୁ କ୍ୟାଟ୍ରିନା କଫି ୱିଥ୍ କରଣ ଶୋରେ ଆସିଥିଲେ ଓ କହିଥିଲେ ଯେ ପରଦାରେ ଭିକି କୌଶଲଙ୍କ ସହ ତାଙ୍କ ଯୋଡ଼ି ଭଲ ଲାଗିବ। ଆଉ ଏହି କଥା ପରେ ଭିକି ମଧ୍ୟ ଶୁଣିଥିଲେ। କିନ୍ତୁ ଆୱାର୍ଡ ଶୋ ପରେ ଦୁହେଁ ଦୁହିଁଙ୍କୁ ଭେଟିବା ଆରମ୍ଭ କରିଥିଲେ। ପାର୍ଟି ଓ ସୋସିଆଲ ଇଭେଣ୍ଟ ସବୁଥିରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ହେଉଥିଲା। କେହି କେହି କହୁଥିଲେ ସେମାନେ ଏକାଠି ବନ୍ଧୁମାନଙ୍କ ସହ ଛୁଟି କଟାଇବାକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଦୁହେଁ ଏହାକୁ ନେଇ ସବୁବେଳେ ନୀରବ ରହିଥିଲେ। ସେମାନେ କେବେ ବି ନିଜ ସମ୍ପର୍କକୁ ସାର୍ବଜନୀନ କରିନଥିଲେ। ଅନେକ ରିପୋର୍ଟ ଅନୁସାରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ଗଢ଼ି ଉଠିଥିଲା। ପରସ୍ପରକୁ ଜାଣିବା ପାଇଁ ସେମାନେ ସମୟ ନେଇଥିଲେ। କିଏ ପ୍ରଥମେ ପ୍ରେମ ପ୍ରକାଶ କରିଥିଲେ, ସେ ନେଇ ଦୁହେଁ କେବେ ସାର୍ବଜନୀନ ଭାବେ କହିନାହାନ୍ତି। ବଲିଉଡର ଗୁଜବ ବହୁତ ଶୀଘ୍ର ପ୍ରସାରିତ ହୁଏ। ସେହି କାରଣରୁ ସେମାନେ ନିଜ ସମ୍ପର୍କକୁ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ସାର୍ବଜନୀନ କରିନଥିଲେ ଏବଂ ମିଡିଆର ନଜରରୁ ଦୂରରେ ରଖିଥିଲେ। କିନ୍ତୁ ସେମାନଙ୍କ ପ୍ରେମର କିଛି ଛୋଟ ଛୋଟ ସଂକେତ ସାମ୍ନାକୁ ଆସିଯାଉଥିଲା। ମ୍ୟାଚିଂ ୟେଲୋ ଟି ସାର୍ଟ, ଏକାଧିକ ସ୍ଥାନରେ ଏକା ବ୍ୟାକଗ୍ରାଉଣ୍ଡ, ହୋଲି ପାର୍ଟି ଆଦିକୁ ନେଇ ଫ୍ୟାନ୍ସମାନେ ସନ୍ଦେହ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ 2021 ମସିହା ଡିସେମ୍ବର 9 ତାରିଖରେ ସେମାନେ ସବୁ ଗୁଜବକୁ ଶେଷ କରି ରାଜସ୍ଥାନର ସିକ୍ସ ସେନ୍ସେସ୍ ଫୋର୍ଟ ବାରୱାରାରେ ଏକ ଅତ୍ୟନ୍ତ ଗୋପନୀୟ ଓ ସୁନ୍ଦର ବିବାହ କରିଥିଲେ। ବିବାହରେ କେବଳ ନିକଟତମ ପରିବାର ଓ ବନ୍ଧୁଗଣ ଉପସ୍ଥିତ ରହିଥିଲେ। ବିବାହ ପୂର୍ବରୁ ସେମାନେ ଏକ ରୋକା ମଧ୍ୟ କରିଥିଲେ। ବିବାହ ପରେ ସୋସିଆଲ ମିଡିଆରେ ସେମାନେ ଫଟୋ ସେୟାର କରିଥିଲେ, ଯାହା ସମଗ୍ର ଦେଶକୁ ଆନନ୍ଦିତ କରିଥିଲା। ବିବାହ ତ ସରିଗଲା, କିନ୍ତୁ ଏହାପରେ ଭିକି କୌଶଲଙ୍କ ଜୀବନରେ ଆରମ୍ଭ ହୋଇଥିଲା ଆଉ ଏକ ଅଧ୍ୟାୟ। ସୋସିଆଲ ମିଡିଆରେ ସେ ଅନେକ ଟ୍ରୋଲର ଶିକାର ହୋଇଥିଲେ। କେହି କେହି କହୁଥିଲେ କ୍ୟାଟ୍ରିନା କାହିଁକି ଭିକିଙ୍କୁ ବିବାହ କଲେ, ଆଉ କେହି କହୁଥିଲେ ଭିକିଙ୍କର ଭାଗ୍ୟ ଖୋଲିଗଲା। ଅନେକ ଲୋକ ସେମାନଙ୍କ ସମ୍ପର୍କକୁ ପ୍ରେମର ଦୃଷ୍ଟିରେ ନ ଦେଖି ଦୁଇ ଜଣଙ୍କ ଲୋକପ୍ରିୟତା ଓ କ୍ୟାରିୟର ସହ ତୁଳନା କରି ବିଭିନ୍ନ ମନ୍ତବ୍ୟ କରିଥିଲେ। କିନ୍ତୁ ଏ ସବୁ ସମାଲୋଚନାର କୌଣସି ଜବାବ ଭିକି କିମ୍ବା କ୍ୟାଟ୍ରିନା ସୋସିଆଲ ମିଡିଆରେ ଦେଇନଥିଲେ। ବରଂ ସେମାନେ ନିଜ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରିଥିଲେ। ସମୟ ବିତିବା ସହିତ ସେମାନଙ୍କର ପରସ୍ପର ପ୍ରତି ସମ୍ମାନ, ବୁଝାମଣା ଓ ସମ୍ପର୍କର ଦୃଢ଼ତା ହିଁ ସେ ସବୁ ଟ୍ରୋଲର ସବୁଠାରୁ ବଡ଼ ଉତ୍ତର ପାଲଟିଥିଲା। ସେମାନଙ୍କ ପ୍ରେମର ଏକ ଅଜଣା ଦିଗ ହେଉଛି ଯେ ସେମାନେ କେବେ ଏକାଠି ଫିଲ୍ମ କରିନାହାନ୍ତି ଏବଂ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କ ବିଷୟରେ ବହୁତ କମ୍ କଥା କୁହନ୍ତି। ଭିକି କ୍ୟାଟ୍ରିନାଙ୍କୁ ବହୁତ ସମ୍ମାନ କରନ୍ତି ଏବଂ କୁହନ୍ତି ଯେ ସେ ସର୍ବଦା ତାଙ୍କଠାରୁ ବଡ଼ ଷ୍ଟାର ରହିବେ। କ୍ୟାଟ୍ରିନା ମଧ୍ୟ ଭିକିଙ୍କ ଅଭିନୟ ପ୍ରତିଭା ଓ ସରଳତାକୁ ପସନ୍ଦ କରନ୍ତି। ସେମାନେ ଏକାଠି ସାଧାରଣ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତି ଏବଂ ପାପାରାଜିଙ୍କଠାରୁ ଦୂରରେ ରୁହନ୍ତି। 2025 ମସିହାରେ ସେମାନେ ନିଜର ପ୍ରଥମ ସନ୍ତାନର ଆଗମନ ଘୋଷଣା କରିଥିଲେ, ଯାହା ସେମାନଙ୍କ ପ୍ରେମ କାହାଣୀରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ସେମାନଙ୍କର ଏକ ପୁତ୍ର ସନ୍ତାନ ରହିଛି। ଆଜି ଭିକି କୌଶଲ ଓ କ୍ୟାଟ୍ରିନା କୈଫ କେବଳ ବଲିଉଡର ଏକ ସଫଳ ଦମ୍ପତି ନୁହେଁ, ବରଂ ଅନେକ ଯୁବପିଢ଼ି ପାଇଁ ପ୍ରେମ, ବିଶ୍ୱାସ ଓ ସମ୍ମାନର ଏକ ସୁନ୍ଦର ଉଦାହରଣ ପାଲଟିଛନ୍ତି।